କରୋନାକୁ ନେଇ ସାରା ଦେଶରେ ଜୀବନ ମରଣର ଲଢ଼େଇ ଚାଲିଥିବା ସମୟରେ ବରଗଡ଼ରେ ଲୋକଙ୍କ ଜୀବନ ସହିତ ସାଂଘାତିକ ଖେଳ ଚାଲିଛି। ଗ୍ରାମାଞ୍ଚଳରେ ତିଆରି ହେଉଛି ନକଲି କରୋନା ଟିକା। ପ୍ରହ୍ଲାଦ ବିଶି ନାମକ ଜଣେ ବ୍ୟକ୍ତି ଏହି ନକଲି ଟିକା ପ୍ରସ୍ତୁତ କରିଥିବା ଖବର ମିଳିଛି। ଡ୍ରଗ୍ସ କଣ୍ଟ୍ରୋଲଙ୍କର ନିର୍ଦ୍ଦେଶ କ୍ରମେ ଚଢ଼ାଉ ବେଳେ ପ୍ରହ୍ଲାଦ ବିଶିଙ୍କଠାରୁ 12ରୁ 14ଟି ଭ୍ୟାକ୍ସିନ୍ ବୋତଲ ଜବତ କରାଯାଇଛି। ଦେଖନ୍ତୁ ଆମର ଏହି ରିପୋର୍ଟ।
ସାବଧାନ ରୁହନ୍ତୁ, ବୁଲୁଛି ନକଲି କରୋନା ଟିକା। ଗ୍ରାମାଞ୍ଚଳରେ ନକଲି କରୋନା ଟିକା କାରଖାନା। ସମ୍ବଲପୁର ବରଗଡ଼ର ଗ୍ରାମାଞ୍ଚଳରେ ତିଆରି ହେଉଛି ଏହି ନକଲି କରୋନା ଟିକା। ଆଉ ଏହି ବ୍ୟକ୍ତି ଜଣଙ୍କ ହାତ ରହିଛି ଏହି ନକଲି କରୋନା ଟିକା ପଛରେ। ନା ପ୍ରହ୍ଲାଦ ବିଶି, ଘର ବରଗଡ଼ ରୁସୁଡ଼ା ଗାଁ। କରୋନା ଟିକା ଉଦ୍ଭାବନ କରିଥିବା କହି ପ୍ରହ୍ଲାଦ କରୋନା ଟିକା ତିଆରି କରିବାକୁ ପ୍ରଶାସନକୁ ମାଗିଥିଲେ ଅନୁମତି। ତେବେ ଏହାକୁ ନେଇ ସନ୍ଦେହ ଉପୁଜିବାରୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ଯାହା ସାମ୍ନାକୁ ଆସିଛି ତାହା ଆପଣଙ୍କୁ ତାଜୁବ କରିଦେବ। ଚଢ଼ାଉ ବେଳେ ପ୍ରହ୍ଲାଦ ବିଶିଙ୍କଠାରୁ 12ରୁ 14ଟି ଭ୍ୟାକ୍ସିନ୍ ବୋତଲ ଜବତ ହୋଇଛି। ଜବତ ଔଷଧର ଉପାଦାନକୁ ନେଇ କୌଣସି ତଥ୍ୟ ନାହିଁ। ଶିଶିଗୁଡ଼ିକରେ କେବଳ vaccine COVID-19 corona world Indian injection IP ଲେଖା ରହିଛି। ନକଲି କୋଭିଡ୍ ଭ୍ୟାକ୍ସିନ୍ ଶିଶି, କିଛି ସିଲ୍ ଜବତ ହୋଇଛି। ମୂଳ ଉପାଦାନ ନେଇ ଏହାକୁ ପ୍ରସ୍ତୁତ କରିଥିବା କହିଛନ୍ତି ପ୍ରହ୍ଲାଦ। ଶିଶିରେ କୋଭିଡ୍ ଭ୍ୟାକ୍ସିନ୍ ଲେଖାଥିବା ପ୍ରହ୍ଲାଦ କହିଛନ୍ତି।
କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ ସେଥିର୍ଲାଗି ମୁଇଁ ସେଠି ଏଲୋପାଥିକ୍ ଔଷଧ ନିଜେ ତିଆରି କରିଛେଁ। ଆଉ ଯେନ୍ଟା ଏଲୋପାଥିକ୍ ଔଷଧ ତିଆରି କରିଛେଁ, ଡ୍ରଗ୍ ଇନ୍ସପେକ୍ଟରକେ ମୁଇଁ ନିଜେ ଜଣେଇଛେଁ, ନିଜେ ଯାଇଥିଲି ବି, ନିଜେ ଗଭର୍ଣ୍ଣମେଣ୍ଟକେ କମ୍ପ୍ଲେନ୍ ବି କରିଛେଁ। ସେମାନେ ଲେଖିଛନ୍ ଆରୁ ପେପରରେ ସେମାନେ ଅଲଗା ରିପୋର୍ଟ ଦେଇଛନ୍। ଯେନ୍ କରୋନା ଇଞ୍ଜେକ୍ସନଟା ଦିଆହେଇଛେ ସେଟା 100% ସକ୍ସେସ୍ ହେ। ଆଉ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ମୁଇଁ ନିଜେ ରିକ୍ୱେଷ୍ଟ କରିକିରି ଡକେଇଥିଲି ଆଉ ସେ ଔଷଧଟା ମୁଁ ଦେଇଛେଁ।
ଭେଡ଼େନ ଥାନାର ରୁସୁଡ଼ା ଗାଁକୁ ଯାଇକି ସେଇ ପ୍ରହ୍ଲାଦ ବିଶି ବୋଲିକି ଗୋଟେ ଜଣେ ବ୍ୟକ୍ତି, ତାଙ୍କର ମାନେ ତାଙ୍କ ପାଖରୁ ସିଜ୍ କରାହେଲା। ଭାଇଲ୍ ଗୁଡ଼ାକ ଥିଲା ଯେଉଁଥିରେ କି ଲେବେଲ୍ ହେଇଥିଲା କୋଭିଡ଼-19 ଭ୍ୟାକ୍ସିନ୍, ଆଉ ଅଲଗା ଷ୍ଟିକର ଗୁଡ଼ାକ ଥିଲା ଯେଉଁଟାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ଭାୟୋଲେସନ୍ ଦେଖାଉଛି, ସେଇ ଟାଇପ୍ର ଲେବଲିଂ ଗୁଡ଼ାକ ଥିଲା। ଏମ୍ଟି ବକ୍ସ ଗୁଡ଼ାକ ଥିଲା, ତା ପାଖରେ ସିରିଞ୍ଜ ବି କେତେଟା ଥିଲା, ତ ସେଇଗୁଡ଼ାକ ସବୁ ସିଜ୍ କରାହେଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନକଲି ଟିକା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ତେବେ ଏପରି କୌଣସି ନକଲି କରୋନା ଔଷଧ ଆଡ଼କୁ ପ୍ରଭାବିତ ନ ହେବାକୁ ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
ତାଙ୍କର ବିନା କିଛି ଡକୁମେଣ୍ଟାରୀ, ବିନା କୌଣସି ମେସିନ କିଛି ନଥାଇକି ଗୁଡାଏ ଲେବଲିଂ ମିଳିଲା, ଲେବଲ୍ସ ମିଳିଲା ଆଉ ଭ୍ୟାକ୍ସିନ ବୋତଲ ମିଳିଲା, ଯୋଉଟାକୁ ସେ କ୍ଲେମ କରୁଛନ୍ତି ଏଟା କୋଭିଡ ଭ୍ୟାକ୍ସିନ ଆଉ ତା କମ୍ପୋଜିସନ ମଧ୍ୟ ଜଣାଉନାହାନ୍ତି। ତାଙ୍କ ନାଁ ହଉଛି ପ୍ରହ୍ଲାଦ ବିଷେଇ। ଆଉ ସେ ଯୋଉ ଏରିଆରେ ରହୁଛନ୍ତି, ସେଟା ସେ ଯୋଉ ଏରିଆଟା ଯୋଉଠି ଲୋକେଟ କରିକି ତାଙ୍କୁ କରାଯାଇଥିଲା ସେଟା ରୁସୁଡା। ରୁସୁଡା ପ୍ରହ୍ଲାଦ ବିଶି ତାଙ୍କର ନାଁ। ବଟ୍ ନାଇଁ, ସିଏ କିଛି ଏ ବ୍ୟାକଗ୍ରାଉଣ୍ଡର ନୁହନ୍ତି। ସେ କହୁଛେ, ସିଏ କହିବା କଥା ସେ ରିସର୍ଚ୍ଚ କରୁଛନ୍ତି, but he is neither a license holder nor a manufacturing license holder, nothing like that. ସେଥିପାଇଁ ଡିଆଇ ପ୍ରୋସିଡ କରିକି ପୋଲିସଙ୍କ ସାଙ୍ଗରେ ମିଶି ସିଜରଟାକୁ କରିବାକୁ ବାଧ୍ୟ ହେଲେ।
ପ୍ରହ୍ଲାଦ ବିଶି ପେଶାରେ ଡାକ୍ତର ନୁହନ୍ତି, କେମିଷ୍ଟ କିମ୍ବା ସେଭଳି କିଛି ଶିକ୍ଷାଗତ ଯୋଗ୍ୟତା ବି ତାଙ୍କର ନାହିଁ। ବର୍ତ୍ତମାନ କରୋନା ନେଇ ସାରା ବିଶ୍ୱ ଔଷଧକୁ ଅପେକ୍ଷା କରି ରହିଥିବା ବେଳେ ବରଗଡ଼ରେ ଏପରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।